Hello dear students, welcome to my channel Easy Politics with Suresh. Dear students, ଆଜିର ଏହି ଭିଡ଼ିଓରେ ଆମେ ମାକିଆଭେଲିଙ୍କ ଆଟିଟ୍ୟୁଡ଼ ଟୁ ରିଲିଜନ୍ ବିଷୟରେ ଆମେ ପଢ଼ିବା ବା ତାଙ୍କର ଧର୍ମ ପ୍ରତି କ'ଣ ମନୋଭାବ ଥିଲା। ସେ ଯେଉଁ ତାଙ୍କର ଯେଉଁ ଆପ୍ରୋଚ୍ ଥିଲା, ଯେଉଁ ଆଭିମୁଖ୍ୟ ଥିଲା ଧର୍ମ ପ୍ରତି ଏବଂ ନୈତିକତା ଉପରେ, ସେଭଳି ଆଭିମୁଖ୍ୟ ବା ସେଭଳି ଦୃଷ୍ଟିଭଙ୍ଗୀ ଆଉ କୌଣସି ରାଜନୈତିକ ଦାର୍ଶନିକମାନଙ୍କ ପାଖରେ ଦେଖିବାକୁ ଆମେ ପାଉନାହୁଁ। ତେଣୁ ଏଇ ପର୍ଟିକୁଲାର ଏଇ କ୍ଷେତ୍ରରେ ଯେଉଁ ମତବାଦ ସେ ରଖିଛନ୍ତି, ଏହା ତାଙ୍କୁ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ରୂପେ ପୃଥକ କରିଦିଏ। ତ ବର୍ତ୍ତମାନ ଆମେ ତାଙ୍କର ନୈତିକତା, ବିଶେଷ କରି ତାଙ୍କର ଧର୍ମ ଉପରେ କ'ଣ ସବୁ ଦୃଷ୍ଟିଭଙ୍ଗୀ ଅଛି, ସେଗୁଡ଼ିକ ଆମେ ପଢ଼ିବା। ମାକିଆଭେଲିଙ୍କ ଧର୍ମ ଏବଂ ନୈତିକତା ଉପରେ ମତବାଦ ତାଙ୍କୁ ଅନ୍ୟମାନଙ୍କ ଠାରୁ ପୃଥକ କରାଏ। ନୈତିକ କ୍ଷେତ୍ରରେ ପ୍ରେରଣା ଦେବାରେ ଚର୍ଚ୍ଚ ଓ ଚର୍ଚ୍ଚର ପୁରୋହିତମାନଙ୍କ ଉଦାସୀନତାକୁ ସେ ତୀବ୍ର ସମାଲୋଚନା କରିଥିଲେ। ଯେହେତୁ ସେ ଜଣେ ଖ୍ରୀଷ୍ଟିଆନ ଥିଲେ ଏବଂ ସେ ଇଟାଲୀରେ ଜନ୍ମଗ୍ରହଣ କରିଥିଲେ, ସେ ଦେଖିଥିଲେ ଯେ ଚର୍ଚ୍ଚ ଏବଂ ଚର୍ଚ୍ଚର ଫାଦରମାନେ ବା ଚର୍ଚ୍ଚର ପୁରୋହିତମାନେ ଲୋକମାନଙ୍କୁ ଆଧ୍ୟାତ୍ମିକ ଦିଗରେ କେମିତି ଜୀବନଯାପନ କରାଯାଏ ଏବଂ ନିଜ ଜୀବନରେ କେମିତି ନୈତିକତାକୁ ପ୍ରଦର୍ଶନ କରାଯାଏ, ଏ ବିଷୟରେ ଚର୍ଚ୍ଚର ପୁରୋହିତମାନେ ସେତିକି ପ୍ରେରଣା ଦେଇପାରିନଥିଲେ ବା ସେତିକି ଧର୍ମ ଶିକ୍ଷା ଦେଇପାରିନଥିଲେ। ତେଣୁ ଇଟାଲୀ, ବିଶେଷ କରି ସେ ଯେଉଁ ସହରରେ ଜନ୍ମ ହୋଇଥିଲେ ଫ୍ଲୋରେନ୍ସ, ସେଠାରେ ଯେଉଁ ଦୁର୍ନୀତି ଚାଲିଥିଲା, ସେଥିପାଇଁ ସେ ଦାୟୀ କଲେ ଯେ ଚର୍ଚ୍ଚ ଏବଂ ଚର୍ଚ୍ଚର ପୁରୋହିତମାନଙ୍କର ଉଦାସୀନତା ଯୋଗୁଁ ହିଁ ଆଜି ଲୋକମାନେ ଦୁର୍ନୀତିଗ୍ରସ୍ତ ଅଟନ୍ତି। ବର୍ତ୍ତମାନ ଆମେ ସେକେଣ୍ଡ ପଏଣ୍ଟ ପଢ଼ିବା। ମାକିଆଭେଲି ଚର୍ଚ୍ଚ ବିରୋଧୀ ଏବଂ ପୁରୋହିତମାନଙ୍କ ବିରୋଧୀ ଥିଲେ, କିନ୍ତୁ ଧର୍ମ ବିରୋଧୀ ନଥିଲେ। ତାର ଅର୍ଥ ସେ ଧର୍ମକୁ ବିରୋଧ କରୁନଥିଲେ। ଧର୍ମ ନିହାତି ଭାବରେ ବହୁତ ଭଲ, କାରଣ ଧର୍ମ ବିନା ମଣିଷର ଅନେକ କ୍ଷେତ୍ରରେ, ବିଶେଷ କରି ନୈତିକତା କ୍ଷେତ୍ରରେ ସେ ଉନ୍ନତି ଆଣିପାରିବନି। ସେ ଗୋଟେ ପଶୁତୁଲ୍ୟ ଜୀବନଯାପନ କରିବ, ଅନୈତିକ ଜୀବନଯାପନ କରିବ। ତେଣୁ ଧର୍ମ ମଣିଷକୁ ନିଶ୍ଚିତ ରୂପେ ଗୋଟେ ଭଲ ରାସ୍ତା ଦେଖାଏ। ତେଣୁ ସେ ଧର୍ମକୁ ତ ସପୋର୍ଟ କରୁଥିଲେ, କିନ୍ତୁ ସେ ଚର୍ଚ୍ଚ ବିରୋଧୀ ଏବଂ ପୁରୋହିତମାନଙ୍କ ବିରୋଧୀ ଥିଲେ। ମନୁଷ୍ୟର ସାମାଜିକ ଜୀବନ ଏବଂ ରାଷ୍ଟ୍ରର ସମୃଦ୍ଧି ପାଇଁ ଧର୍ମର ଆବଶ୍ୟକତାକୁ ସେ ସ୍ୱୀକାର କରିଥିଲେ। ସେ କହିଥିଲେ ଯେ ଗୋଟେ ମଣିଷ ସମାଜରେ ଯେହେତୁ ବସବାସ କରୁଛି, ତେଣୁ ଗୋଟେ ସାମାଜିକ ଜୀବନଯାପନ କରିବା ପାଇଁ ହେଲେ, ଉତ୍ତମ ସାମାଜିକ ଜୀବନଯାପନ କରିବା ପାଇଁ ହେଲେ ଧର୍ମର ଭୂମିକା ଅତୁଳନୀୟ ଅଟେ ବୋଲି ସେ ବିଶ୍ୱାସ କରୁଥିଲେ ଏବଂ ରାଷ୍ଟ୍ରର ସମୃଦ୍ଧି ପାଇଁ ଧର୍ମର ଆବଶ୍ୟକତାକୁ ମଧ୍ୟ ସେ ସ୍ୱୀକାର କରିଥିଲେ। ତାଙ୍କ ମତରେ ରାଜକୁମାର ବା ଶାସକ ଧର୍ମର ସଠିକ୍ ଉପଯୋଗ କରିବା ଦରକାର, କାରଣ ଏହାଦ୍ୱାରା ସମାଜରେ ଶୃଙ୍ଖଳା ସ୍ଥାପନ ହୋଇଥାଏ ଏବଂ ଶୃଙ୍ଖଳା ରାଷ୍ଟ୍ର ପାଇଁ ଶାନ୍ତି, ସୌଭାଗ୍ୟ ଓ ସଫଳତା ଆଣିଥାଏ। ତେଣୁ ଯିଏକି ଶାସନ କରୁଛି, ଯିଏକି ରାଜକୁମାର ବା ଶାସକ, ସେ ଯେଉଁ ପ୍ରିନ୍ସ ପୁସ୍ତକ ଲେଖିଥିଲେ, ସେଠାରେ ସେ କହୁଛନ୍ତି ପ୍ରିନ୍ସ ବା ଶାସକ ସେ ଧର୍ମକୁ ଠିକ୍ ଭାବରେ ବ୍ୟବହାର କରିବା ଦରକାର। ଯଦି ଧର୍ମକୁ ସେ ଠିକ୍ ଭାବରେ ବ୍ୟବହାର ବା ଉପଯୋଗ କରିପାରେ, ତାହେଲେ ସେ ଲୋକମାନଙ୍କ ଭିତରେ ଶାନ୍ତି ଓ ଶୃଙ୍ଖଳା ଆଣିପାରିବ ଏବଂ ଏହାଦ୍ୱାରା କ'ଣ ହେବ ଯେ ସମାଜରେ ଯେତେବେଳେ ଶୃଙ୍ଖଳା ସ୍ଥାପନ ହୋଇଥାଏ, ସେହି ଶୃଙ୍ଖଳା ଦ୍ୱାରା ସମାଜରେ ଶାନ୍ତିପୂର୍ଣ୍ଣ ବାତାବରଣ ଦେଖାଦିଏ ଏବଂ ଏହି ଶାନ୍ତିପୂର୍ଣ୍ଣ ବାତାବରଣ ଗୋଟେ ରାଷ୍ଟ୍ର ପାଇଁ ମଙ୍ଗଳଦାୟକ, କାରଣ ଏହାଦ୍ୱାରା ଗୋଟେ ରାଷ୍ଟ୍ର ବା ଗୋଟେ ଅଞ୍ଚଳ ଅଧିକରୁ ଅଧିକ ବିକଶିତ ହୋଇଥାଏ ଓ ସେ ଅଞ୍ଚଳରେ ସଫଳତା ଓ ବିକାଶର ଧାରା ଏତେ ମାତ୍ରାରେ ବଢ଼ିଯାଇଥାଏ ଯେ ତାହା ସେଇ ରାଷ୍ଟ୍ରକୁ ସମୃଦ୍ଧ କରିବାରେ ସାହାଯ୍ୟ କରିଥାଏ। ତେଣୁ ସେ ଧର୍ମର ଆବଶ୍ୟକତାକୁ ସେ ସ୍ୱୀକାର କରିଛନ୍ତି। 3 ନମ୍ବର ପଏଣ୍ଟ ହେଉଛି, ମାକିଆଭେଲିଙ୍କ ଧର୍ମ ପ୍ରତି ଏକ ଉପଯୋଗିତାମୂଳକ ମନୋଭାବ ଥିଲା। ତ ମାକିଆଭେଲି ଧର୍ମକୁ କେଉଁଭଳି ଭାବେ ଦେଖୁଥିଲେ? ମାକିଆଭେଲି ଧର୍ମକୁ ଏକ ଉପଯୋଗିତାମୂଳକ ମନୋଭାବରୁ ସେ ଦେଖୁଥିଲେ। ସେ କହୁଥିଲେ, ଧର୍ମ ଏକ ସାମାଜିକ ବଳ, ଯାହା ଏକ ବ୍ୟକ୍ତିକୁ ଉତ୍ତମ ଆଚରଣ କରିବା ପାଇଁ ଶିକ୍ଷା ଦେଇଥାଏ। ନିଶ୍ଚିତ ରୂପେ ଧର୍ମ ମଣିଷକୁ ଉତ୍ତମ ଆଚରଣ କରିବା ପାଇଁ ଶିକ୍ଷା ଦିଏ। ଧର୍ମ ଗୋଟେ ମଣିଷକୁ ମାନବିକତାର ଯେଉଁ ମୂଲ୍ୟବୋଧ ଗୁଡ଼ିକ ଅଛି, ତାକୁ ଦେଖାଇବା ପାଇଁ, ସମାଜରେ ବିଭିନ୍ନ କ୍ଷେତ୍ରରେ ସେ କେମିତି ଦେଖାଇ ପାରିବ, ସାମାଜିକ ମୂଲ୍ୟବୋଧକୁ ସେ ପ୍ରୟୋଗ କରିପାରିବ, ସେଥି ନିମନ୍ତେ ନିହାତି ଶିକ୍ଷା ଦିଏ। ଯେମିତିକି ଦୟା, କ୍ଷମା, ପ୍ରେମ, ସ୍ନେହ, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ମାନବିକ ମୂଲ୍ୟବୋଧ, ଯାହାକି ସେ ଧର୍ମଠାରୁ ଶିଖିଥାଏ। ଏହା ମଣିଷକୁ ନୈତିକ ଜୀବନଯାପନ ପାଇଁ ପ୍ରେରଣା ଦିଏ, କାରଣ ଏହା ନ କଲେ ସେ ଦଣ୍ଡ ପାଇବ ଏବଂ ଉତ୍ତମ ଆଚରଣ ଓ ନୈତିକ ଜୀବନଯାପନ କଲେ ପୁରସ୍କାର ସ୍ୱରୂପ ସ୍ୱର୍ଗ ପ୍ରାପ୍ତି କରିବ। ତେଣୁ ଧର୍ମର ଏହି ଉପଯୋଗିତାମୂଳକ ମୂଲ୍ୟବୋଧକୁ ସେ ଦୃଢ଼ ସମର୍ଥନ କରିଥିଲେ। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ପିଲାମାନେ, କାହିଁକି ନା ଆମେ ଧର୍ମ ଦ୍ୱାରା ଧର୍ମକୁ ଯଦି ଆମେ ମାନିବାନି, ତାହେଲେ ଆମେ ସମସ୍ତେ ଭାବୁଛୁ ଯେ ଯଦି ଧର୍ମ ଅନୁସାରେ ଆମେ ଜୀବନଯାପନ ନ କରିବା, ତାହେଲେ ଆମେ ନର୍କକୁ ଯିବା। ଯଦି ଧର୍ମ ଅନୁସାରେ ଯଦି ଆମେ ଜୀବନଯାପନ କରିବା, ତାହେଲେ ନିହାତି ଭାବରେ ଆମେ ସ୍ୱର୍ଗ ସୁଖ ଲାଭ କରିବା ବା ଆମେ ସ୍ୱର୍ଗ ପ୍ରାପ୍ତି କରିବା। ତେଣୁ ନିହାତି ଭାବରେ ଧର୍ମ ଗୋଟେ ମଣିଷକୁ ଉତ୍ତମ ଆଚରଣ କରିବା ପାଇଁ ହେଉ କିମ୍ବା ତାକୁ ନୈତିକ ଜୀବନଯାପନ କରିବା ପାଇଁ ନିଶ୍ଚିତ ରୂପେ ବହୁତ ପ୍ରେରଣା ଦେଇଥାଏ। ବର୍ତ୍ତମାନ ଆମେ 4 ନମ୍ବର ପଏଣ୍ଟ ପଢ଼ିବା। ମାକିଆଭେଲି କହୁଥିଲେ, ଶାସକ ଯେକୌଣସି ଉପାୟରେ ଲୋକମାନଙ୍କ ଭିତରେ ଧର୍ମ ପ୍ରତି ଅନୁରକ୍ତି ଆଣିବା ଦରକାର ଏବଂ ଲୋକମାନଙ୍କୁ ସ୍ୱାଧୀନତା ପ୍ରଦାନ କରିବା ଉଚିତ, ଯଦିଓ ସେ ଅର୍ଥାତ୍ ଶାସକ ଆବଶ୍ୟକ ସ୍ଥଳେ ଅଧାର୍ମିକତା ଅନୁସରଣ କରିପାରନ୍ତି। ତ ଏଠୁ ଆମେ ଜାଣିପାରୁଛୁ ଯେ ମାକିଆଭେଲି କହୁଥିଲେ ଯେ ଗୋଟେ ଶାସକ ଯେମିତି ମଧ୍ୟ ହେଉନା କାହିଁକି, ଯେକୌଣସି ଉପାୟ ଅବଲମ୍ବନ କରନ୍ତୁ ନା କାହିଁକି, ସେ ଲୋକମାନଙ୍କ ଭିତରେ ଧର୍ମ ପ୍ରତି ଗୋଟେ ଅନୁରକ୍ତି, ଯେ ଲୋକମାନେ କେମିତି ଧର୍ମକୁ ଅଧିକ ମାନିବେ, ଧର୍ମ ଅନୁସାରେ ପରିଚାଳିତ ହେବେ। କାରଣ ଯିଏ ଧର୍ମ ଅନୁସାରେ ପରିଚାଳିତ ହେବ, ସେ ନୈତିକ ଜୀବନଯାପନ କରିବ ଏବଂ ନୈତିକ ଜୀବନଯାପନ କରିବା ଦ୍ୱାରା ସମାଜରେ ଶୃଙ୍ଖଳା ଓ ଶାନ୍ତି ବଜାୟ ରହିବ ଏବଂ ଏହାଦ୍ୱାରା ଗୋଟେ ରାଷ୍ଟ୍ରର ଉନ୍ନତି ହୋଇପାରିବ। ତେଣୁ ମାକିଆଭେଲି କହୁଥିଲେ ଯେ ଶାସକ ଯେକୌଣସି ଉପାୟ ଅବଲମ୍ବନ କରନ୍ତୁ ନା କାହିଁକି, ସେ ଲୋକମାନଙ୍କ ଭିତରେ ଧର୍ମ ପ୍ରତି ଅନୁରକ୍ତି ଆଣିବା ନିହାତି ଦରକାର ଏବଂ ଲୋକମାନଙ୍କୁ ସ୍ୱାଧୀନତା ମଧ୍ୟ ପ୍ରଦାନ କରିବା ଉଚିତ, ଯଦିଓ ସେ ଅର୍ଥାତ୍ ଶାସକ ଆବଶ୍ୟକ ସ୍ଥଳେ ଅଧାର୍ମିକତା ଅନୁସରଣ କରିପାରନ୍ତି। ତ ଶାସକ ବା ଯିଏକି ରାଜକୁମାର, ଯାହାଙ୍କ ଉଦ୍ଦେଶ୍ୟରେ ସେ ପ୍ରିନ୍ସ ପୁସ୍ତକ ଲେଖିଥିଲେ, ସେ ହୁଏତ ଅଧାର୍ମିକତା ଅନୁସରଣ କରିପାରନ୍ତି, ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। କିନ୍ତୁ ଲୋକମାନେ ଧାର୍ମିକତାକୁ ପାଳନ କରିବା ଦରକାର ଏବଂ ଧର୍ମ ଅନୁସାରେ ଜୀବନଯାପନ କରିବା ଦରକାର, କାରଣ ଧର୍ମ ଗୋଟେ ମଣିଷକୁ ନୈତିକତା ଶିଖେଇଥାଏ। କିନ୍ତୁ ଶାସକ ସବୁବେଳେ ଧର୍ମ ଅନୁସାରେ ଜୀବନଯାପନ କରିବା ମାନେ କ'ଣ, ସେ ବାଉଣ୍ଡ ନୁହଁ। ଯଦି ଚାହାନ୍ତି, ତା ଦରକାର ଯଦି ପଡ଼େ, ତାହେଲେ ସେ ଅଧାର୍ମିକତା ମଧ୍ୟ ଅନୁସରଣ କରିପାରନ୍ତି। କାହିଁକି ନା ତାଙ୍କୁ ନିଜର ରାଷ୍ଟ୍ରକୁ ସୁରକ୍ଷିତ କରିବା ଦରକାର ଏବଂ ସେ ସୁରକ୍ଷା କରିବା ପାଇଁ ଯଦି ତାଙ୍କୁ ଅନୈତିକତା ବି ଅବଲମ୍ବନ କରିବାକୁ ପଡ଼େ, ତାହେଲେ ସେ କରିବାକୁ ପଛେଇବା ଅନୁଚିତ। ତେଣୁ ସେ ଅଧାର୍ମିକତା ମଧ୍ୟ ଅନୁସରଣ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି, ସେ ଖ୍ରୀଷ୍ଟିଆନ ଧର୍ମର କେତେକ ନୀତି ଗୁଡ଼ିକ ଯଥା ତ୍ୟାଗ, ନମ୍ରତା, ଆତ୍ମବଳିଦାନ, ସରଳତା, ସେବା, ଧୈର୍ଯ୍ୟ ଏଭଳି ଯେତେ ଗୁଣ ଗୁଡ଼ିକ ଅଛି, ସେଗୁଡ଼ିକ ସେ ପସନ୍ଦ କରୁନଥିଲେ। ଏହା ବଦଳରେ କେତେକ ସଦ୍ଗୁଣ ଯଥା ସାହସ, ସହନଶୀଳତା, ବିଜ୍ଞତା, ଉଚ୍ଚାଭିଳାଷ, ଶକ୍ତି ଇତ୍ୟାଦିକୁ ସେ ପ୍ରଶଂସା କରୁଥିଲେ। ଏହା ପୌରୁଷତାର ପରିଚୟ ବୋଲି ସେ ଦାବି କରୁଥିଲେ। ତ ଯେତେ ସବୁ ଖ୍ରୀଷ୍ଟିଆନ ଭ୍ୟାଲ୍ୟୁ ଗୁଡ଼ିକ ଅଛି, ଯାହାକି ବର୍ତ୍ତମାନ ଆମେ ପଢ଼ିଲେ, ସେ ସବୁ ଖ୍ରୀଷ୍ଟିଆନ ଭ୍ୟାଲ୍ୟୁ ଗୁଡ଼ିକ ଗୋଟେ ମଣିଷକୁ ପୌରୁଷତାର ପରିଚୟ ପ୍ରଦାନ କରେ ନାହିଁ, ବରଂ ସେ ଆକ୍ଚୁଆଲି ଗୋଟେ ୱାର୍ଡ଼ ଲେଖିଛନ୍ତି, ଏହା ଗୋଟେ ମଣିଷକୁ ମାଇଚିଆ କରିଦିଏ, ଯେଉଁଟାକି ବହୁତ ଗୋଟେ ସମାଲୋଚନାମୂଳକ ବା ଅପମାନଜନକ ଶବ୍ଦ ସେ ପ୍ରୟୋଗ କରିଛନ୍ତି, ଯାହାକୁ କି ମୁଁ ଲେଖିନାହିଁ। ସେ କହିଲେ, ନମ୍ରତା, ଆତ୍ମବଳିଦାନ, ସରଳତା, ସେବା ଏ ଗୁଣ ଗୁଡ଼ିକ ବଦଳରେ ଜଣଙ୍କ ପାଖରେ ସାହସ ରହିବା ଦରକାର, ସହନଶୀଳତା ରହିବା ଦରକାର, ବିଜ୍ଞତା, ଉଚ୍ଚାଭିଳାଷ, ଶକ୍ତି, ଏଗୁଡ଼ିକ ସବୁ ଭଲ ଭଲ ଗୁଣ ଗୁଡ଼ିକ ଗୋଟେ ବ୍ୟକ୍ତି ପାଖରେ ରହିବା ଦରକାର, ନା କି ଯେତେ ସବୁ ଖ୍ରୀଷ୍ଟିଆନ ଧର୍ମର କେତେ ନୀତି ଗୁଡ଼ିକ ଅଛି ସେଗୁଡ଼ିକ ରହିବା ଆବଶ୍ୟକ। ତେଣୁ ସେ ଚାହୁଁଥିଲେ ମଣିଷ ଭିତରେ ପୌରୁଷତାର ଗୁଣ ଗୁଡ଼ିକ ରହିବା ଦରକାର, ଯାହାଦ୍ୱାରା କି ସେ ନିଜର ପୌରୁଷତାର ପରିଚୟ ପ୍ରଦାନ କରିପାରିବ। ସେ ଖ୍ରୀଷ୍ଟିଆନ ନୈତିକତା ବଦଳରେ ଅଣଖ୍ରୀଷ୍ଟିଆନ ନୈତିକତାକୁ ପସନ୍ଦ କରୁଥିଲେ, କିନ୍ତୁ ସେ ଖ୍ରୀଷ୍ଟିଆନ ଧର୍ମ ଓ ଏହାର ଅନ୍ତର୍ନିହିତ ଗୁଣାବଳୀକୁ ସମ୍ମାନ ଦେବା ସହ ପାଳନ କରିବାକୁ ନିର୍ଦ୍ଦେଶ ଦେଉଥିଲେ। ତ ଏଠାରୁ ଆମେ ଜାଣିବାକୁ ପାଉଛେ ଯେ ବାସ୍ତବରେ ସେ ଖ୍ରୀଷ୍ଟିଆନ ଧର୍ମକୁ ଘୃଣା କରୁନଥିଲେ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମର ଯେଉଁ ପୁରୋହିତମାନେ ଅଛନ୍ତି ବା ଚର୍ଚ୍ଚ ଯେଉଁ ଅଥରିଟି ଅଛି, ତାକୁ ସେ ଘୃଣା କରୁଥିଲେ ବା ତାକୁ ସେ ପସନ୍ଦ କରୁନଥିଲେ। କିନ୍ତୁ ସେ ଲୋକମାନଙ୍କୁ କହୁଥିଲେ ଯେ ଖ୍ରୀଷ୍ଟିଆନ ଧର୍ମ ଓ ଏହାର ଅନ୍ତର୍ନିହିତ ଗୁଣାବଳୀକୁ ଆମେ ସମ୍ମାନ ଦେବା ଦରକାର, ତା ସହିତ ତାକୁ ପାଳନ କରିବା ଦରକାର। ତାହେଲେ ଯାଇକି ଗୋଟେ ଶାନ୍ତି ଶୃଙ୍ଖଳାର ଗୋଟେ ସମାଜ ବା ଗୋଟେ ରାଷ୍ଟ୍ର ଆମେ ଗଠନ କରିପାରିବା, ଯାହାକି ସଫଳତା ହାସଲ କରିପାରିବ। ସୋ ଡିୟର ଷ୍ଟୁଡେଣ୍ଟସ୍, ଏହା ଥିଲା ମାକିଆଭେଲିଙ୍କର ଧର୍ମ ଉପରେ ମତବାଦ ବା ତାଙ୍କର ଦୃଷ୍ଟିଭଙ୍ଗୀ। ଆଶା କରୁଛି ଏ ଭିଡ଼ିଓ ନିହାତି ଭାବରେ ତୁମର ହେଲ୍ପଫୁଲ୍ ହେଇପାରିବ ଏବଂ ତୁମ ପରୀକ୍ଷାରେ ତୁମେ ଏଥିରୁ ଯଦି ଗୋଟେ କୋଶ୍ଚିନ୍ ପାଅ, ତାହେଲେ ଭଲ ଆନ୍ସର୍ ଲେଖିପାରିବ। ଯଦି ଭିଡ଼ିଓଟି ଯଦି ଭଲ ଲାଗିଲେ, ତାହେଲେ ଲାଇକ୍ କର, ସେୟାର କର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର।